ନିର୍ବାଚନ ମଇଦାନକୁ ଓହ୍ଲାଇବେ ଅଖିଳେଶ। ପ୍ରଥମ ଥର ପାଇଁ ଲଢିବେ ବିଧାନସଭା ନିର୍ବାଚନ। ବିଶେଷ ସୂତ୍ରରୁ ଏଭଳି କିଛି ଖବର ସାମ୍ନାକୁ ଆସିଛି। ଚଳିତ ୟୁପି ବିଧାନସଭା ନିର୍ବାଚନରେ ମଇଦାନରେ ଲଢ଼େଇ କରିବେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ଗୋରଖପୁର ଆସନରୁ ନିର୍ବାଚନ ଲଢ଼ିବାକୁ ଥିବାବେଳେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ମଧ୍ୟ ନିର୍ବାଚନ ମଇଦାନକୁ ଆସିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ପୂର୍ବ ଉତ୍ତରପ୍ରଦେଶର ଆଜମଗଡ଼ ଆସନରୁ ସାଂସଦ ଥିବା ଅଖିଳେଶ ପୂର୍ବରୁ କେବେ ବିଧାନସଭା ନିର୍ବାଚନ ଲଢ଼ିନାହାନ୍ତି। ତେବେ କେଉଁ ଆସନରୁ ସେ ଲଢ଼ିବେ ସେ ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଆସନକୁ ନେଇ ଖୁବ୍ ଶୀଘ୍ର ଫଇସଲା ହୋଇପାରେ। ସୂଚନା ଅନୁଯାୟୀ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଥିବା ବେଳେ ସମାଜବାଦୀ ପାର୍ଟି ମୁଖ୍ୟଙ୍କ ଉପରେ ନିର୍ବାଚନ ଲଢ଼ିବା ନେଇ ଚାପ ସୃଷ୍ଟି ହୋଇଛି। ସମାଜବାଦୀ ପାର୍ଟିର କିଛି ନିଜସ୍ୱ ହେଭିୱେଟଙ୍କ ସୂଚନା ପ୍ରକାରେ ଅଖିଳେଶ ଯାଦବ ନିର୍ବାଚନ ଲଢ଼ିବେ, କିନ୍ତୁ କେଉଁ ଆସନରୁ ଲଢ଼ିବେ ତାହା ସ୍ଥିର ହୋଇନାହିଁ। ତେବେ ସୋଭାଇ, ମନପୁରୀ, ଆଜମଗଡ଼ କିମ୍ବା ଯେକୌଣସି ଆସନରୁ ମଧ୍ୟ ଲଢ଼େଇ କରିପାରନ୍ତି ସପା ଅଧ୍ୟକ୍ଷ, କିନ୍ତୁ ନିର୍ବାଚନ ଲଢ଼ିବା ଥୟ। ତେବେ ପୂର୍ବରୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଥିଲେ ଯେ ନିର୍ବାଚନ ନ ଲଢ଼ି ବିଭିନ୍ନ ଆସନ ଉପରେ ଫୋକସ୍ କରିବେ। Bureau report, Rising Odisha.